Hello guys, welcome back to my YouTube channel. ଆଜି ଆସନ୍ତୁ ଦେଖିବା ଭଣ୍ଡାରୀପୋଖରୀର ମୁନସୀ ମେଳଣ କେମିତି ହେଉଛି, ଆମକୁ ଡିଟେଲ୍ସ ଦେଖେଇବୁ।
ତୁ ଗୋଟେ ଉଦାହରଣ ଦଉଛୁ, ମତେ କଣ ଫିଲ୍ କରିବୁ? ସାର୍, ତାପରକୁ କଣ ହେଲା ନା, ସେତିକି ଗୋଟେ ସ୍ତ୍ରୀ ଲୋକଟା ଦେଖୁଛି ଇମୋସନାଲ ହେଇକି। ହଠାତ୍ ତା ପୁଅ ଉଠି କହୁଛି, "ବୋଉ, ପାମ୍ପଡ଼ ଖାଇବି।" ଛୋଟ ଛୁଆ।
ଆମ ସାଇଜ ଟୋକା କୋଉଠି ଅଛ? ଏ ନା, ହଉନି, ଇଏ ଭଣ୍ଡାରୀପୋଖରୀ ତାକତ ଯେତିକି। ଆଉ ଟିକେ ଜୋରସେ। କାଇଁ ତମ ନାରୀ କୁଆଡ଼େ ଗଲେ?
ପେଁକାଳି ଦୋକାନ ଆଉ ନଥିବ ବୋଧେ, ସେ ଘରକୁ ଯିବ। ସବୁ ଛୁଆ ପେଁକାଳି କିଣି ଆଣିଛନ୍ତି। ଦେଖିଆ, ଏକ ସ୍ୱରରେ ବଜାଇଲ। ବାহ। ତ ଏଠାରେ ଉପସ୍ଥିତ ମୋର ସମସ୍ତ ଭଣ୍ଡାରୀପୋଖରୀର ଅଞ୍ଚଳର ସମସ୍ତ ଗୁରୁଜନ, ତ ସଙ୍ଗୀତ ମାତ୍ରା। ଏ ଝିଅ ତୋ ମୁହଁକୁ କରନି ବଙ୍କା। ଟୋକାର ଟୋକା ହେଇଗଲା ଧୋକା, ଟୋକାର ଟୋକା ହେଇଗଲା ଧୋକା। ତ ତା ମଧ୍ୟରୁ ତାଙ୍କର ଅନେକ ଗୀତ। ନଦୀ ତୀରେ। ସାର୍ ନମସ୍କାର।
କିଏ ସେ?
ସାର୍, ଏଇ ଲୋକ ବା।
ହଉ, ତୁ ଯା।
ଏଇ ଲୋକର ମୁଁ କଣ ପୋକ? ସାର୍ ନମସ୍କାର। ସାର୍, ଚା ପାଖରେ ଏଇ। ସାର୍, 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 ଚା କଫି କଣ ଥଣ୍ଡା? ସାର୍, ଚା କଫି ଥଣ୍ଡା କଣ ଆପଣ? ସାର୍, ଇଏ କଣ? ସାର୍, ଇଏ ସାର୍ ଶୁଣନ୍ତୁ, ଇଏ ମୋ ଶ୍ୱଶୁର ଘର ଅଞ୍ଚଳ ଭଦ୍ରକ। ହାତ ମାରିବେନି, ହାତ ମାରିବେନି। ମୋ ଇଜ୍ଜତ ପଳେଇବ, ମୋ ଇଜ୍ଜତ ପଳେଇବ ସାର୍, ଇଜ୍ଜତ ପଳେଇବ।
ସରି, ସରି, ସରି।
ଧୁସୁରୀ, ଧୁସୁରୀ, ଏଇ ପାଖରେ ଶ୍ୱଶୁର ଘର ଧୁସୁରୀ।
ଜାଣିଲି, ଜାଣିଲି। ତୁ ଗୋଟେ ଏମିତି କାଇଦା କରିକି ଏଠିକି ଆସିଛୁ ଯେମିତି ତୋ ଦେହରେ ହାତ ମାରି ହବ।
ହାତ ମାରିପାରିବେନି, ଶଳା ଏଠି ପ୍ରଚୁର।
ହେଇ।
ମତେ ଏତେ ଭଲ ପାଆନ୍ତି ଏଠି, ଆପଣ ଜାଣନ୍ତି। ମତେ ଜମା ଟଚ୍ କରିବେନି। Don't touch me sir, don't touch me.
ଆବେ, ଆକୁ ଖୋଜି ଖୋଜି ମୁଁ ଭୁବନେଶ୍ୱରରୁ ଆସିକିରି ଭଣ୍ଡାରୀ ପୋଖରୀରେ ପହଞ୍ଚିଲି।
ହଁ, ଭାଗ୍ୟ ଭଲ ମୁଁ ବାଲେଶ୍ୱର ଯାଏଁ ଯାଇନି।
ତୁ ଗୋଟା ଗାଢା ଚୋର।
ଚୋର ମୁଁ।
ଆଉ କଣ?
ମୁଁ ଚୋର।
ଆବେ, କଣ ଚୋରି କରିଥିଲୁ ମାନିବୁ ନା ପୁଣି ମାଡ଼ ଖାଇବୁ?
ମତେ ଏଠି ଆମର ଆଇଆଇସି ସାର୍ ଡାକିଛନ୍ତି, କହିଲେ ଆପଣ ଏଠି। ମୁଁ ତତେ କିଲବିଲ କରିବି।
ତୁ ଗୋଟେ ଉଦାହରଣ ଦଉଛୁ, ମତେ କଣ କିଲବିଲ କରିବୁ?
ସାର୍, ତାପରକୁ କଣ ହେଲା ନା, ସେତିକି ଗୋଟେ ସ୍ତ୍ରୀ ଲୋକଟା ଦେଖୁଛି ଇମୋସନାଲ ହେଇକି। ହଠାତ୍ ତା ପୁଅ ଉଠିକି କହୁଛି, ବୋଉ ପାମ୍ପଡ଼ ଖାଇବି। ଛୋଟ ଛୁଆ ଭାରି ଡିଷ୍ଟର୍ବ କରିବେ। ହଠାତ୍ ତା ବୋଉ ଉଠିଲା, ଦେଖିଲା ତା ବାପା କୋଉଠି। ଜଗନିଛା ସେଠି କଣ କରୁଛୁ? ଛୁଆ କହୁଛି ପାମ୍ପଡ଼ ଖାଇବ, ନେଇ ଦଉନୁ। ସେଠୁ ବାପ ଜଣକ ଛୁଆକୁ ନେଇକି ଗଲା। ଛୁଆ ତାର ଦେଖିଲା ପାମ୍ପଡ଼ ଦୋକାନ, ଚାଟ ଦୋକାନ, ସବୁ ଦୋକାନ ଦେଖିଲା। ତାପରେ କହିଲା, ବାପା ଏଇଟା ଖାଇବି, ସେଇଟା ଖାଇବି, କହି ମେଞ୍ଚାଏ ଖାଇଲା। ଯେତେବେଳେ ଯାତ୍ରା ପଡ଼ିଆରେ ଆସି ବସିଯାଇଛି ଛୁଆଟି, ସବୁ ଲୋକମାନେ ଇମୋସନାଲ ଅଛନ୍ତି। ହଠାତ୍ ଏୟାର କଣ୍ଡିସନ ଛାଡ଼ିଲା। ସମସ୍ତଙ୍କର ସମସ୍ତଙ୍କୁ ଡାଉଟ, ତମେ ନା? ସେ କହୁଛି ଜଗତିଆ ପଖାଳ ଖାଇକି ଦବ ସେଇ। ଲୋକଙ୍କ ଭିତରେ ଲଭ୍ ସିନ୍ ଗୋଟେ ଦଉଥିଲା, ଭାଙ୍ଗିଗଲା। ତ ସେତେବେଳେ ଯାତ୍ରାରେ ମୋ ଦାଦାଙ୍କର ଡାଇଲଗ ଥିଲା, ସବୁଦିନ ପାଇଁ ତୋ ହାତର ଶଙ୍ଖା, ତୋ ମଥାର ସିନ୍ଦୁରକୁ ପୋଛିଦେବି।
ଆଚ୍ଛା।
ତ ଦାଦା ନର୍ଭସ ହେଇକି କଣ କହିଲେ? ହ୍ୟାଲୋ, ଏଇ ସବୁଦିନ ପାଇଁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛିଦେବି ଲୋ।
ଓଲଟେଇ ଦେଲା।
ପୁରା ଓଲଟେଇ ଦେଲେ।
ତୁ ତ ବଢିଆ ହଉଛି, ପୁରା ରାଇମୋହନ ପରିଡ଼ା ଭଳିଆ କହୁଛୁ।
ଓଇ ଅନାନି, ଓ ପୋଲିସ ବାବୁ, ତୋ ଭୁଗୋଳ ମୁଁ ପଢିଛି। ଏଇ ଅନାନି।
ବଢିଆ, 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 ବଢିଆ କହୁଛୁ।
ଦେଖିଲେ?
ଏଇଟା କଣ?
7 ଘଣ୍ଟା ସାବୁନ ସରିଗଲା।
ଆଚ୍ଛା, ଏଇଟା ସାବୁନ ମରା।
ହଁ।
ଆଚ୍ଛା, ତୁ କହିଥିଲୁ ଗୋଟେ ଚିରା ଚିରି।
ଚିରା ଚିରି ମାନେ ଗଞ୍ଜି ଚିରିବି ଆଉ।
ଏଇ ସାର୍ଟ ପ୍ୟାଣ୍ଟ ସବୁ ଚିରିଯିବ, ଛିଡା ହେଇଯିବୁ।
ସାର୍, ସବୁଠୁ ହିଟ୍ ନାଚ ହଉଛି ମାନେ ବରଯାତ୍ରୀରେ କୋଉ ନାଚ?
ସାପ।
ସାପ। ମୁଁ ଥରେ ଯାଇଛି, ଗଲାବେଳକୁ ଜଣଙ୍କର ଦେଢଶୁର ଢାମଣାକୁ ଦିହର ତମ୍ପ ହେଇ ଗଡୁଛି।
ଆଉ ତାଙ୍କ ଘରେ ଆହୁରି କେତେ ଜିଆ ଥିବେ, ଲୁଣି ଦଣ୍ଡ ଥିବେ। କହିଲା ତୁ ଯୋଉ ନାଚ କହୁଛୁ ସେଟା ଦେଖା ମତେ।
ସାର୍, ମୁଁ ଗୋଟେ କଥା କହିବି, ଟିକେ ଟିକେ ଆସନ୍ତୁ, ଟିକେ ମଝିକି ଆସନ୍ତୁ। ଦେଖନ୍ତୁ, ଏ ଭଣ୍ଡାରୀ ପୋଖରୀରେ ଏତେ ଦର୍ଶକ ଅଛନ୍ତି, ଇଏ ଆପଣ ସମସ୍ତଙ୍କୁ ଟିକେ ହାଇ ହାଲୋ କରି ଦିଅନ୍ତୁ।
ପାଲା ଗଲାଣି।
ମୁଁ ପାର୍ଲାର ଥିଲି 10 ବର୍ଷ।
ଆଉ କୋଉ ଜାଗା ତ ତୁ ଛାଡି
ସବୁ ଜାଗା ସାର୍ କଭର, ଯୋଉଠି ଗଲି ଚୋରି କଲି। ଗୋଟେ ପାଲା ଯାଇ।
No, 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 no.
Remix.